ସଂସାର ଚିର ରୋଗସ୍ୟ ସୁବିଚାର ସୁମୌଷଧି। ଇଏ ସଂସାର ହଉଛି ସବୁଟା ହଉଛି ରୋଗର କାରଣ। ଚୈତନ୍ୟ ଚନ୍ଦ୍ର ବୈଦ ଯାର ଔଷଧ କି ହୋଇବ ତାର। ଯଜ୍ଞ କଲେ ସେଠି ପଶୁ ବଧ କର। ଆଚ୍ଛା, ପଶୁ ବଳି ତ ଦେବା ହଉଛି ନିଷେଧ, ପଶୁ ହତ୍ୟା ମହାପାପ। ପୁଣି ଏକଥା କିନ୍ତୁ ବାବୁ ଲେଖିଲେ।
ଏଇଟା ପୁଣି କଣ, ଆର ଅର୍ଥ ପୁଣି କଣ ରହିଲା?
ଯେ ପ୍ରକୃତରେ ବାପା ଦେଖିବୁ, ଆମ ଘରେ କଂସା ବାସନ ଥିବ, ଲୋକ ଲୁହା ବାସନରେ କଳିଯୁଗରେ ଖାଇବେ। ଘର ଘର କରେ ଥାନା ଯେ ବସିବ, ବିପତ୍ତି ହୋଇବ ଠିଆ, ମହାପ୍ରଭୁ ବିପତ୍ତି ହୋଇବ ଠିଆ। ଗୁରୁ ଗୁରୁଜନ କେହି ନ ମାନିବେ, ଦେଖୁଥିବେ ଚଉବାହା। କହିଲା କାମ କ୍ରୋଧ ଲୋଭ ମୋହ ମଦ ଯେ ମାଶ୍ଚର୍ଯ୍ୟ, ଏହି ଷଡ଼ରିପୁ ଅଟନ୍ତି କଦର୍ଯ୍ୟ। ଘୋଟି ରହିଛନ୍ତି ସମସ୍ତ ବ୍ରହ୍ମାଣ୍ଡେ, କାହାକୁ ସେ ବ୍ୟାଧି ଛାଡ଼ି ନାହିଁ ଦଣ୍ଡେ। ଇ ବ୍ୟାଧି ସଂସାର ଚିର ରୋଗସ୍ୟ, ସଂସାର ଚିର ରୋଗସ୍ୟ ସୁବିଚାର ସୁମୌଷଧି। ଇଏ ସଂସାର ହଉଛି ସବୁଟା ହଉଛି ରୋଗର କାରଣ। କ'ଣ ରୋଗର କାରଣ? ଏତେ ବଡ଼ ସୁନ୍ଦର ଶରୀର ଆମେ ପାଇଲେ, ଯୋଉ ଛୋଟିଆ କୁନି ଛୁଆଟା ହେଇଥିଲେ, ଆମେ ଯେତିକି ସୁନ୍ଦର ଲାଗୁଥିଲେ, ଯେତିକି ସୁନ୍ଦର ଦିଶୁଥିଲେ, ଯେତିକି ସୁନ୍ଦର ହସୁଥିଲେ, ଆପଣ କହିପାରିବେ?
ଯେତିକି ସୁନ୍ଦର କଥା କହୁଥିଲେ।
ଆପଣ ଛାତିରେ ହାତ ଦେଇ କୁହନ୍ତୁ, ଆପଣ ସେ ହସ ହସି ପାରିବେ? ସେ ହସ ଆପଣଙ୍କ ପାଖରେ ନାହିଁ, ତା ମଧ୍ୟ ବଦଳିଗଲା।
କାହିଁ ବଦଳିଗଲା?
ଯୋଉ ସୁନ୍ଦର, ଏଟା ପ୍ରକୃତିର ନିୟମ। ଅହନି ଅହନିଚ ଭୂତାନି ଯମ ମନ୍ଦିରେ ଗଚ୍ଛାମି। ପ୍ରତିଟି ମୁହୂର୍ତ୍ତରେ ଏ ମଣିଷ ପରିବର୍ତ୍ତନଶୀଳ। ଏ ସଂସାରଟା ଟୋଟାଲ ପରିବର୍ତ୍ତନଶୀଳ। ଏକମାତ୍ର ଈଶ୍ୱର ହେଉଛନ୍ତି ଅପରିବର୍ତ୍ତନଶୀଳ। କିନ୍ତୁ ଆମେ କ'ଣ କଲେ ନା ପରିବର୍ତ୍ତନଶୀଳ ସହିତ ଭାବ ଲଗେଇଲେ, ପରିବର୍ତ୍ତନ ପଛରେ ଗୋଡ଼େଇଲେ, ଧନ ସମ୍ପତ୍ତି।
ଆମେ ଭାବିଲେ ଏଇଟା ପରମାନେଣ୍ଟ।
ଏଇଟା ପରମାନେଣ୍ଟ ଭାବିଦେଲେ, କାରଣ ଆମର ସେ ଜ୍ଞାନ ଚକ୍ଷୁ ଖୋଲିଲାନି। ସେଇଟା ହିଁ ମୁଖ୍ୟ କାରଣ ହେଲା। ତେଣୁ କଥା ହେଲା କ'ଣ ଯେ ଛଅଟି କଥା ମୁଁ କହୁଥିଲି, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ, ଏହି ଷଡ଼ରିପୁ ଅତ୍ୟନ୍ତ କଦର୍ଯ୍ୟ। ଏଗୁଡ଼ା ବ୍ରହ୍ମାଣ୍ଡରେ ସବୁ ରହିଛନ୍ତି। ଆମେ ଏଗୁଡ଼ାକୁ ସମସ୍ତେ କ'ଣ କରିବା ନା କ୍ରୋଧଟା ରହିବ ସମସ୍ତ ଭିତରେ। ସମସ୍ତେ କହିବେ କ୍ରୋଧ ଛାଡ଼ିଦେ, ତୁ କ୍ରୋଧ କାହିଁକି କରୁଛୁ? କ୍ରୋଧ କ'ଣ ଛାଡ଼ି ହେବ? ମୁଁ କୋଉଠି ଧରିଛି ତାକୁ? ମୁଁ ଦେଖିପାରୁଛି କ'ଣ? ମୁଁ ଅନୁଭବ କରିପାରୁଛି।
ଅନୁଭବ।
କ୍ରୋଧଟା ରହିବ, କିନ୍ତୁ କଣ୍ଟ୍ରୋଲରେ ରହିବ। ନାଇଁ, ଛାଡ଼ି ହେବନି। କାମନା ରହିବ, କାମନା ରହିବ। ଦେଖନ୍ତୁ, ନଈ ଆଉ ନା, ନଈରେ ନା ରହିବ, କିନ୍ତୁ ନା ଭିତରେ ନଈ ରହିବନି।
ପରସ୍ପର ପରିପୂରକ। ନାଇଁ।
ରହିଲେ କ'ଣ ହବ?
ଓଲଟିଯିବ।
ବୁଡ଼ିଯିବ। ନାଇଁ, ମାନେ ଉଭୟ ରହିବେ, କିନ୍ତୁ ସମସ୍ତେ କଣ୍ଟ୍ରୋଲରେ ରହିବେ। ତେଣୁ ଆମର ଛଅଟା ରିପୁକୁ ଆମେ ଆମ କଣ୍ଟ୍ରୋଲରେ ରଖିଦେଲେ ସର୍ବ ଉପକାର କରିବ। ଯଦି ଯେତେବେଳେ ସେ ଆମ କଣ୍ଟ୍ରୋଲରୁ ଯେତେବେଳେ ବାହାରି ଯିବେ, ସେତେବେଳେ ସେ ଆମର କ୍ଷତି କରିବେ। ସେ ନିଆଁଟା ଆମର ଉପକାର କରୁଛି, କରେଣ୍ଟ ଆମର ଉପକାର କରୁଛି। ପୁଣି ସେ କରେଣ୍ଟ ଯେତେବେଳେ ନାଇଁ, କିନ୍ତୁ କରେଣ୍ଟ କ'ଣ କରୁଛି? ଗୋଟେ କଭର ଭିତରେ ଯାଇଛି। ଆପଣ ଦେଖନ୍ତୁ, କରେଣ୍ଟ କଭର ଭିତରେ ଅଛି ତ କ୍ଷତି କରୁନି। ଆମର ଯୋଉ ଜାଗାରେ ଆବଶ୍ୟକ ଆମେ ତାକୁ ୟୁଜ୍ କରିପାରୁଛେ, ବ୍ୟବହାର କରିପାରୁଛେ। ଏ ସାରା ସୃଷ୍ଟିର ପ୍ରକୃତିକୁ ଆମେ ଯଦି ସେଇଭଳି ପ୍ରକାର ଯଦି ଠିକ୍ ଭାବରେ ବ୍ୟବହାର କରିପାରିବା, ତାହେଲେ ପ୍ରକୃତି ଆମର ଉପକାର କରିବ, ପ୍ରକୃତି ଆମକୁ ଉର୍ଦ୍ଧ୍ୱଗାମୀ କରିବ, ପ୍ରକୃତି ଆମକୁ ସାଥ ଦେବ ଏବଂ ଆସିଥିବା ସ୍ଥାନକୁ ନେଇ ପହଞ୍ଚେଇ ପାରିବ। ତେଣୁ ଛାଡ଼ ଚଳି ସଡ଼ କର୍ମ, ଚୋରି କରିବାଟା ବଡ଼ ଧର୍ମ। ଯେ ଚୋରି କରିବାଟା ସଂସାର ସବୁଠୁ ଗହିରତ ପାପ। କିନ୍ତୁ ଆପଣ କେମିତି କହୁଛନ୍ତି ଚୋରି କରିବାଟା ବଡ଼ ଧର୍ମ?
ବଡ଼ ଧର୍ମ ବୋଲି।
ଯୋଉଟା ଆପଣ ଯୋଉ ବର୍ତ୍ତମାନ ମାଳିକାକୁ ଆମେ ଯିବା, ମାଳିକାର ପୂର୍ବାଭାସ ମୁଁ ଦଉଛି ଆପଣଙ୍କୁ। ଏ କଥା ପ୍ରତ୍ୟେକ କଥା ଭିତରେ ରହସ୍ୟ।
ନାଇଁ, ନାଇଁ, ଠିକ, ଭଲ କଥାଟା ଆପଣ କହୁଛନ୍ତି।
କାରଣ ରହସ୍ୟଟା ମାଳିକାର ରହସ୍ୟ ନା କଣ କି? ମାଳିକା ସେ ସବୁ ଗୋଟେ ରହସ୍ୟ, ତା ଭିତରେ ନ ଜାଣି ପାରିଲେ କଣ ସ୍ୱାଧୀନତା?
ବଡ଼ ରହସ୍ୟ, ବଡ଼ ରହସ୍ୟ।
ସ୍ୱାଧୀନ କୋଉଠି ସ୍ୱାଧୀନ ହଉଛି?
ଠିକ ଠିକ
ବାସ୍ତବ ସ୍ୱାଧୀନତା କଣ? ଯେତେବେଳେ ଏ କଥାର ସମାଜ ବୁଝିଯିବ, ସେତେବେଳେ ଲୋକଙ୍କର ଆହୁରି ଆକର୍ଷଣୀୟ ହେବ। ସେ କଥା ଭିତରୁ ଭିତରୁ ସେ ଯିବା ପାଇଁ ଚାହିଁବ। ତାର ଆକର୍ଷଣ ହେବା ସହିତ ଆଉ ତା ଦ୍ୱାରା ତାର ଉନ୍ନତି ହେବାର ବାଟ ସେ ଦେଖିପାରିବ ବା ତା ଜୀବନର ସହାୟକଟା ମାଳିକା ତା ଜୀବନର ସହାୟକ ବୋଲି ସେ ଜାଣିନି ନା ନାଇଁ। ଯେତେବେଳେ ସେ ଜାଣିବ ଏଇଟା ମଧ୍ୟ ମୋ ପାଇଁ ଏକ ଔଷଧ ପ୍ରକାର।
ଯେତେବେଳେ ସେ ଜାଣିବ, ସେତେବେଳେ ସିଏ ଗ୍ରହଣ କରିବ।
ଜାଣିବ। ମଣିଷ ଯାଏ ନା ତା ଖାଇଯାଉଥିଲା।
ବିନା ଦ୍ୱିଧାରେ ସେଟାକୁ ସିଏ
ଡାଇବେଟିସ୍ ଜଣେ ନହେଲେ ସେ ଆଳୁ ଛାଡ଼ି ପାରିବ?
ନାଇଁ।
ଯେତେ କହିଲେ ହବନି। ଯେତେବେଳେ ସିଏ ଜାଣିବ ଯେ ନାଇଁ, ରୋଗ ହେଲେ ମରିଯିବି,
ଜାଣିବ ନାଇଁ, ଏଇଟା ରୋଗ ମୋ ପାଇଁ, ଦେହ ପାଇଁ କ୍ଷତିକାରକ।
ସେ ବୁଝିଯାଏ ନା ଏଇଟା ମୋ ପାଇଁ କ୍ଷତିକାରକ। ଆପଣ ଯେତେ ଦିଅନ୍ତୁ ହବନି।
ସେଥିପାଇଁ ସେ ନିଜେ ନିଜେ ଛାଡ଼ିଦିଏ।
ସେତେବେଳେ ତା ପୂର୍ବରୁ ଆପଣ ଯେତେ କୁହନ୍ତୁ, ସେ ଆପଣଙ୍କ କଥା ରାଜି ହବନି।
ହଁ, ନାଇଁ।
ଅନିୟମିତତା କରୁଥିବ। ପୁଣି ସେ ନିୟମ କଣ? ନିୟମ ସବୁ ଜାଣିଛି।
ବାସ୍।
ମଣିଷ ସବୁ ଜାଣିଛି, କିଛି ମାନେନି।
ତେବେ ଚୋରି କରିବାଟା ବଡ
ବଡ଼ ଧର୍ମ କେମିତି ହେଲା? ଚୋରି କରିବାଟା ବଡ଼ ଧର୍ମ କେମିତି ହେଲା? ଚୋରି କିଏ କରନ୍ତି ନା ଆପଣଙ୍କର ଶାସ୍ତ୍ରୀୟ ଉଦାହରଣ ଦେଖିଲେ, କହିଲା ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରଂ ବ୍ରଜାଙ୍ଗ ନାନା ଦୁକୁଳ ଚୌରಂ ସମସ୍ତ ଜନମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ବ୍ରଜରେ ଗୋଟେ ଚୋର ଜନ୍ମ ଲାଭ କରିଥିଲା, ସେ ହଉଛି କୃଷ୍ଣ। ନାଇଁ, ଦହି ଲହୁଣୀ କ୍ଷୀର ସବୁ ଚୋରି କରି ଖାଇଗଲେ।
ସବୁ ଚୋରି କରି ଖାଉଥିଲା।
ସବୁ ଚୋରି କରି ଖାଉଥିଲେ। ବାସ୍ତବ ଚୋରି ବି କିଛି କରୁନଥିଲେ, ସେ ନେଇକି ଜଣକୁ ଦଉଥିଲେ।
ସଂସାର ଚୋରି କରନ୍ତି ଦି ଜଣ, ଆଉ ଜଣେ ଚୋରି କରନ୍ତି ଗୁରୁ, ଯିଏ ଆମର ଶିକ୍ଷକ, ଯିଏ ଆମକୁ ପାଠ ପଢ଼ାନ୍ତି ବା ଯିଏ ଆମକୁ ଦିବ୍ୟ ଜ୍ଞାନ ଦିଅନ୍ତି। କ'ଣ ଚୋରି କରନ୍ତି?
ସେ କ'ଣ ଚୋରି କରନ୍ତି?
କ'ଣ କରନ୍ତି? କହିଲେ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନಂ ଶଳାକୟା ଚକ୍ଷୁରୁନ୍ମିଳିତମ ଯେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଆମର ଅଜ୍ଞାନଟା ଚୋରି କରିନିଅନ୍ତି।
ଆଚ୍ଛା।
ଆମେ ପିଲାଟାକୁ ସ୍କୁଲ ପାଠ ପଢ଼ିଛେ, କ'ଣ ପିଲା ତ ମୁଁ ପାଠ ପଢ଼ିଲି, ମୁଁ ଜନ୍ମ କରିଛି, ମୁଁ ଖାଇବାକୁ ଦେଉଛି, ପୁଣି ସେ ସ୍କୁଲ କାହିଁ ପଢ଼ିକି ଯିବ? ମୋ ପିଲାଟାକୁ ଜନ୍ମ ମୁଁ କରିଛି, ସେ ପାଠ ପଢ଼େ, ପାଠ ତାହେଲେ କ'ଣ ମୁଁ ପଢ଼ିପାରିବିନି? ନାଇଁ, ତାର ଅଜ୍ଞାନଟାକୁ ସେ ଗୁରୁ ସମାଧାନ କରିବେ। ତାର ଅଜ୍ଞାନଟାକୁ ଚୋରି କରି ନେଇ ତା ଭିତରେ ଜ୍ଞାନର ଆଲୋକ ଖଞ୍ଜି ଦିଅନ୍ତି। ଜ୍ଞାନାଞ୍ଜନମ ଶଳାକୟା ଚକ୍ଷୁରୁନ୍ମିଳିତମ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ବାବା, ଖୁବ ସୁନ୍ଦର, ବହୁତ।
ତେଣୁ ସେ କ'ଣ କଲେ? ଚୋରି କଲେ ନା କ'ଣ କଲେ? ଆଉ ଜଣେ କିଏ ଚୋରି କରେ? ଡାକ୍ତର ଚୋରି କରେ।
କ'ଣ ଚୋରି କରେ?
ଡାକ୍ତର କ'ଣ ଚୋରି କଲେ? ଆମ ରୋଗଟା ଚୋରି କରେ।
ଆଚ୍ଛା, ରୋଗଟା ଚୋରି କର।
ରୋଗ କ'ଣ ଚୋରି କରେ ନା, ଆମେ ଯେତେବେଳେ ପହଞ୍ଚୁ ରେ କ'ଣ ହେଇଛି ତମ? ଡାକ୍ତର ପଚାରେ କ'ଣ ହେଇନା, ପେଟ କ'ଣ ହେଉଛି? ପେଟ କାହାର ହେଉଛି? ରୋଗୀର ହେଉଛି। କି କ'ଣ ନା ପେଟ, ତୋ ପେଟଟା କ'ଣ ହେଉଛି ଜାଣିନୁ? ରୋଗୀର ପେଟ ସିଏ କହୁଛି କ'ଣ ହେଉଛି, ଜାଣୁଛି କିଏ?
ଡାକ୍ତର ଜାଣୁଛି।
ଡାକ୍ତର। କିନ୍ତୁ ମୋ ପେଟଟା କ'ଣ ହେଉଛି ମୁଁ ଜାଣିପାରୁନି, ସେଟା ଆଜ୍ଞା
ଠିକ ଠିକ ଠିକ।
ପ୍ରାକ୍ଟିକାଲ ବି ପ୍ରାକ୍ଟିକାଲ ମୁଁ କହୁଛି। କିଏ କ'ଣ କହିଲେ ଆପଣ ସିଧାସଳଖ କହିବେ।
ନା ନା, ଠିକ ଠିକ ଠିକ।
ମୁଁ ଯାହା ଜାଣିଛି କହୁଛି, ମୁଁ କୌଣସି ବହିରୁ ଦେଖିନି, ବହିରୁ ଲେଖୁନି, କି ନିଜକୁ ମୁଁ କୌଣସି ପ୍ରକାର ବଡ଼ ସନ୍ଥ ବୋଲିକି ଭାବି ନାହିଁ, ଭାବିବାର ସମ୍ଭାବନା ବି ନାହିଁ।
ନାଇଁ, ଆପଣ ଠିକ କହୁଛନ୍ତି। ଆପଣ ଯାହାଟା ବି କହୁଛନ୍ତି ସେଟା ଆପଣ ଯାହାଟା ବି କହୁଛନ୍ତି ସେଟା କେତେ ଦୂର ଯୁକ୍ତିଯୁକ୍ତ, ଆମର ବିଚାରକ ମଣ୍ଡଳୀ ବସିଛନ୍ତି ନା, ସେ ଦେଖୁଛନ୍ତି, ସେମାନେ କମେଣ୍ଟରେ ଲେଖିବେ।
ଯୁକ୍ତିଯୁକ୍ତ ବିଚାରକ ମଣ୍ଡଳୀ ସେ କଥାର ସମାଧାନ କରିବେ। ମୁଁ କେବେ କଥା କହିବିନି ଯେ ଠିକ୍ ବୋଲି, ସେ କହିଲେ ମଧ୍ୟ ସେ କଥାଟାକୁ ମଧ୍ୟ ଆମେ ଶୁଣିବା, ଆମର ବୁଝିବାର ଥିଲେ ବୁଝିବା। ନା ଯୋଉଟା ଆମକୁ ଭଲ ଲାଗୁଛି ଆମେ ସେଇଟା ଆପଣମାନଙ୍କୁ କହୁଛୁ, ଭଲ ନ ଲାଗିଲେ ମଧ୍ୟ ଆମେ ସେଇଟା ସମର୍ଥନ କରିବୁ। ତାର ଭଲ ଲାଗେ ଏଟା ଆପଣଠୁ ଶିଖିବୁ, କାରଣ ଦୁନିଆଟା ହେଉଛି ଗୁରୁ ଭୟ ନା, ସବୁଠୁ ଶିଖିବାର ଅଛି। ତେଣୁ ଯେତେବେଳେ ଏ କଥାଟା କୁହାଯାଉଛି, ଡାକ୍ତର ମଧ୍ୟ ସେ ଏକ ପ୍ରକାର ଚୋର।
ଯୋଉ
ସେ କ'ଣ କରନ୍ତି? ଭଗବାନ ବି ଚୋର, ଭଗବାନ ବି ଚୋର। କେମିତି କହିବି? ଡାକ୍ତର କ'ଣ ଚୋରି କରନ୍ତି ନା ରୋଗଟା ଚୋରି କରିନେଲେ। ଯିଏ ଯାଇଥିଲା, କେତେ ଦୁଃଖରେ ଯାଇଥିଲା, ବିମରସରେ ଯାଇଥିଲା, କଷ୍ଟରେ ଯାଇଥିଲା, ଯେତେବେଳେ ସେ ଫେରୁଛି, ଓହୋ ଡାକ୍ତର ମୋତେ କେମିତି ଆଜ୍ଞା ବଢ଼ିଆ ହେଲା, ସେ ନମସ୍କାର କରେ।
ଭଲ ଲାଗିଲା।
ଆସିଲା ବେଳେ ଯେଉଁ ବିଷାଦ ରୂପକ ଦୁଃଖଟା ତାକୁ ମାଡ଼ି ବସିଥିଲା, ତା ଭିତରେ ଅଜଣା ଚୋର ଭାବରେ ଥିଲା, ଆଜି ଡାକ୍ତର କ'ଣ କଲେ? ଆଜି ତାକୁ ଦୂର କରିଦେଲେ। ଯୋଗୁ ତ ଆପଣ କହୁଥିଲେ ଚୈତନ୍ୟ ମହାପ୍ରଭୁ ପ୍ରକୃତରେ ଚେତନା ହେଉଛି ଚୈତନ୍ୟ। ଆପଣ ଟିକେ ପୂର୍ବରୁ ପଚାରିଥିଲେ, ଚୈତନ୍ୟ ଚନ୍ଦ୍ର ବୈଦ ଯାର ଔଷଧ କି ହୋଇବ ତାର।
ହୁଁ ହୁଁ ହୁଁ
ଯଦି ମୁଁ ଚେତନାରେ ରହେ, ଚୈତନ୍ୟ ଅର୍ଥାତ୍ ଚେତନା, ଜାଗ୍ରତ। ଯଦି ମଣିଷ ଜାଗ୍ରତ ଅବସ୍ଥାରେ ରହେ ତାକୁ ରୋଗ ହେବନି। ଜାଗ୍ରତ ଅବସ୍ଥାରେ କେମିତି ରହିବ ନା ତା ପାଇଁ ଆସୁଥିବା ଯେଉଁ ମହୌଷଧି ଆପଣ ବାଣ୍ଟୁଛନ୍ତି, ଆଜି ଆପଣ ବୁଲି ବୁଲି ଆସିଛନ୍ତି, ଚେରମୂଳି ଯେମିତି ଖୋଜେ ଜଣେ ଔଷଧ ଖୋଜିକିରି ଗୋଟେ ରୋଗୀକି ଦିଏ, ଆପଣ ଆଜି ଚେରମୂଳି ସଦୃଶ ଆଜିକିରି ପହଞ୍ଚିଛନ୍ତି।
ହୁଁ
ଆଜି ଭଞ୍ଜ ମହାଶୟ ଆପଣ ପହଞ୍ଚିଛନ୍ତି ଆମ ପାଖରେ, ସତ୍ୟ ଭଞ୍ଜ ମହାଶୟ, ଯାହା ନାଁ ହେଉଛି ସତ୍ୟ ଭଞ୍ଜ ଆପଣଙ୍କର, ଯାହା ସୁନ୍ଦର ନାଁଟି ମଧ୍ୟ ଆପଣ ଇଏ କରିଛନ୍ତି, ଯାହା ଆଜି ପହଞ୍ଚିଛନ୍ତି। ଆଜି କେମିତି ଗୋଟେ ସୁମୌଷଧି ନେଇ ମୋ ସମାଜର ସମସ୍ତ ମନରେ ହସ ଫୁଟେଇବି। କାରଣ ଦୁଇଟାରେ ତ ତିଆରି ହେଇଛି ଦୁନିଆ, କାହିଁକିନା ମିଠା ସହିତ କିଛି ଖାରା ବି ତିଆରି ହେଇଛି।
ହଁ।
କାହିଁକି ନା ଖାଲି ମିଠା ଖାଇବନି, ଖାଲି ମିଠା ଖାଇବ କି?
ହୁଁ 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 ହୁଁ
ଖାରା କିଛି ହେଲେ ମିଠାଟା ଖାଇହବ ନା ନାଇଁ? କିନ୍ତୁ ସୁଖ ସହିତ କିଛି ଦୁଃଖ ରହିବ, ଆଉ ପ୍ରଶଂସା ସହିତ କିଛି ନିନ୍ଦା ରହିବ।
ହୁଁ
ନିନ୍ଦାଟାକୁ ଆପଣ ନିନ୍ଦା କରିଦିଅନ୍ତୁ, ଯେତେ ନିନ୍ଦା ଆସିବ ସେଇଟା ଆପଣଙ୍କର ପ୍ରଶଂସା ହେଲେ ନିଅନ୍ତୁ ନାଇଁ।
ହଁ, ଠିକ କଥା, ଠିକ କଥା, ହଁ,
ନିନ୍ଦାଟା ଆସିଲେ ମୁଁ କିଛି ଶିଖିବି, ତ ଶିଖିବାର କିଛି ଅଛି, ଅସୁବିଧା କିଛି ନାହିଁ।
ଠିକ କଥା, ଠିକ କଥା, ଠିକ କଥା। ମୋର ମନେ ଅଛି, ତତ୍କାଳୀନ ପ୍ରାଇମ ମିନିଷ୍ଟର ଅଟଳ ବିହାରୀ ବାଜପେୟୀଜୀ ସେ କହିଥିଲେ, ସରକାର ଯେତେ ବି ଭଲ କାମ କରୁନା କାହିଁକି, ଆଲୋଚନା ସମାଲୋଚନା ନିହାତି ଆବଶ୍ୟକ।
ଯାହା
ତାହେଲେ ଆଲୋଚନା ସମାଲୋଚନା କଲେ ହିଁ ଜଣେ ଭୁଲ ବାଟ ଥିଲେ ହୁଏତ ସିଏ ଜାଣିପାରେ ମୁଁ କିଛି ଭୁଲ କାମ କରୁଛି, ସେ ଠିକ ବାଟରେ ଆସିପାରିବ। ତାହେଲେ ଆଲୋଚନା ସମାଲୋଚନା ଦୁଇଟା ନିହାତି ଆବଶ୍ୟକ।
ନିହାତି ରହିବା। ଦେଖି ଆମର କଥା ରହିଲା ଛାଡ଼ ଛଳି ସଡ଼କ କର୍ମ, ଚୋରି କରିବାଟା ବଡ଼ ଧର୍ମ।
ହଁ।
ତେଣୁ ଏଠି ଗୁରୁ କ'ଣ କରନ୍ତି? ଚୋରି କରନ୍ତି। ଅର୍ଥାତ ଗୁରୁ ଶିଷ୍ୟର ଅଜ୍ଞାନତା ଚୋରି କଲେ, ଡାକ୍ତର ରୋଗଟା ଚୋରି କଲେ, ଭଗବାନ କୃଷ୍ଣ କ'ଣ କଲେ? ଦହି ଲହୁଣୀ ଚୋରି କଲେ। ବାସ୍ତବିକ ଚୋରି କରୁଥିଲେ ଏ କଥା ମୋତେ କହିଛନ୍ତି ବା ଯେଉଁ ଭଗବାନ ସେ ଚୋରି କାହିଁ କରୁଥିଲେ ବୋଲେ କଥାଟା ତା ନୁହଁ, ସେ ଯୋଉଠି ତା ଭିତରେ ଆହୁରି ଅନେକ ରହସ୍ୟ ଅଛି। ଆମର ମହାପୁରୁଷ ଜାଣିଛନ୍ତି, ସାଧୁମାନେ ଜାଣିଛନ୍ତି, ସେ ତ କହିନାହାନ୍ତି, ସମୟ ଆସିନାହିଁ। ନିଶ୍ଚିତ ସେ କହିବେ ଯେ ପ୍ରକୃତରେ ସେ ଯେଉଁ ଦହି ଲୁଣ ଚୋରି କରୁଥିଲେ, ମନେକର ଦହି ହାଣ୍ଡି ଭାଙ୍ଗି ଦେଉଥିଲେ, ଯେ ତା ପଛ ପଟେ ରହସ୍ୟ ଥିଲା ଯେ ଦହି ଗୁଡ଼ା ବହୁତ ପୁରୁଣା ଦହି ଥିଲା, ଖରାପ ହେଇଥିଲା, ତାକୁ ପିଲାମାନେ ଖାଇଲେ ସେତେବେଳେ ହଇଜା ହେଉଥିଲା, ସେତେବେଳେ ହଇଜାର ଗୋଟେ ଗୋଟା ଥିଲା, ହଇଜାର ଗୋଟେ ଗାଁକୁ ମଧ୍ୟ ପଦା ହେଇଯାଉଥିଲା।
ହୁଁ
ତେଣୁ ସେ ଜାଣିପାରିକି ତାକୁ ସେ ଭାଙ୍ଗି ଦେଇ ପାରୁଥିଲେ, ଯେଗୁଡ଼ା ରହିବ ନା କିଏ ଖାଇବେ ନା ହଇଜାରେ ପୀଡ଼ିତ ହେବେ।
ହୁଁ
କାରଣ ଯେହେତୁ ସେ ଜଣେ ବାଗ୍ମୀ ପୁରୁଷ ଥିଲେ, ଭଗବାନ କୃଷ୍ଣ ସେତେବେଳେ ବାଗ୍ମୀ ପୁରୁଷ ଥିଲେ।
ହୁଁ
ଆଉ ଭଗବାନ କୃଷ୍ଣ ଯେତେବେଳେ ଦେହତ୍ୟାଗ କଲେ, କେତେ ବର୍ଷ ଦେହତ୍ୟାଗ କଲେ ଜାଣିଛନ୍ତି ଆପଣ?
128 ବର୍ଷ ନା କେତେ?
125 ବର୍ଷରେ।
25 ବର୍ଷ, ହଁ।
125 ବର୍ଷ ଦେହତ୍ୟାଗ କଲେ, ତାଙ୍କର ଗୋଟିଏ କଳା ବାଳ ଧଳା ହେଇନଥିଲା।
ହୁଁ
ସତ୍ପୁରୁଷ ସବୁ ଜାଣିପାରୁଥିଲେ, ତାଙ୍କର ସେ ମାନେ ଚେତନା ଭିତରେ ଏଭଳି ପ୍ରକାର ଥିଲା ନା ନାଇଁ।
ହୁଁ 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 ସେତେବେଳେ ଆମର ଚେତନା ଶକ୍ତି, ହଁ, ବାସ୍ ବାସ୍ ବାସ୍।
ତେଣୁ ଯେତେବେଳେ ସେ କ'ଣ କୁହନ୍ତି, ଦହି ଲହୁଣୀ ଖାଉଥିଲେ, ତାଙ୍କ ସାଙ୍ଗମାନଙ୍କୁ ଦେଉଥିଲେ। ସେ ଯାହାକୁ ସାଙ୍ଗ କରିଥିଲେ ବାସ୍ତବିକ ସେମାନେ ଥିଲେ ପୂର୍ବଜନ୍ମର କ'ଣ ଥିଲେ, ଋଷି ମୁନିଷି ବୋଲି ସେ ଚିହ୍ନି ପାରିଥିଲେ, ତାଙ୍କର ପୂର୍ବ ଜ୍ଞାନ ତାଙ୍କର ଥିଲା। ତେଣୁ ଋଷି ମୁନିଷି କ'ଣ ପଖାଳ ଭାତ ଦିଆଯାଏ?
ନାଇଁ,
ଚିନ୍ତା କରନ୍ତୁ ତାଙ୍କର କେତେ। ତେଣୁ ତାଙ୍କର ଦହି ଲହୁଣୀ ଦେଉଥିଲେ, ଭଲ ଭଲ ଜିନିଷ ଦିଆଯାଉଥିଲା,
ଠିକ ଠିକ ଠିକ।
ଏଇଟା ସୁନ୍ଦର ଭାବନା ସେ କରୁଥିଲେ।
ହୁଁ ହୁଁ ହୁଁ
ଆଉ ଚୋରି କରୁଥିଲେ କି? ଯିଏ ଈଶ୍ୱର ବି ଚୋରି କରୁଥିଲେ, କ'ଣ କରୁଥିଲେ? ମୋଟାମୋଟି କଥା, ଆମର ସମସ୍ତଙ୍କର ପାପ ତାପକୁ ଯିଏ ଚୋରି କରିନିଅନ୍ତି ସେ ହେଉଛନ୍ତି ଭଗବାନ ନାଇଁ।
ଆମେ ଯେତେ ଜନ୍ମ
ତେଣୁ ଏଠି ହେଉଛି ଚୋରିଟାକୁ ଗୋଟେ ମାନେ ଗୋଟେ ଶ୍ରେଷ୍ଠତମ ମାର୍ଗ ବୋଲି ଆପଣ କହିଛନ୍ତି।
ନିଶ୍ଚିତ। ଚୋରି ଶବ୍ଦଟା
କିନ୍ତୁ ସେଟା ଆମେ ଗୋଟେ ପଜିଟିଭ ଅର୍ଥରେ ନେଇଛନ୍ତି।
ପଜିଟିଭ ପ୍ରତ୍ୟେକ ଜିନିଷଟାକୁ ଆମେ ଦୁଇଟି ଅର୍ଥରେ ଆମେ ପ୍ରତ୍ୟେକ ଜିନିଷ, କାରଣ ସମସ୍ତେ ମଣିଷ, ପ୍ରତ୍ୟେକ ଭିତରେ ଭଗବାନ ଅଛନ୍ତି।
ନେଗେଟିଭ ଅର୍ଥରେ ତ ଆମେ ବାସ୍, ବାସ୍, ବାସ୍।
ଆମେ କୌଣସି ମଣିଷକୁ ଖରାପ କହିପାରିବାନି।
ନାଇଁ।
ମଣିଷ କେହି ଖରାପ ନୁହଁ। ଆମେ ପାପକୁ ଘୃଣା କରିବା, କିନ୍ତୁ ପାପିକି ନୁହଁ।
ନାଇଁ, ଠିକ ଠିକ ଠିକ।
ମଣିଷ ଭିତରେ ଗୋଟେ ଗାଡି ଖରାପ ହେଇଯାଉଛି, ଗାଡିଟା ଟୋଟାଲ ଖରାପ ହେଇଯାଇଛି?
ନାଇଁ।
ଗାଡିର ଗୋଟେ କଣ ପାର୍ଟ ଖରାପ ହେଇଛି, ଆମେ ଦେଖିକି ଭୟଭୀତ ହଉଛେ, କଣ କରିବା, ଗାଡି ଖରାପ ହେଇଗଲା।
କଣ କରିବା, କଣ କରିବା, କଣ
କିନ୍ତୁ ଯେତେବେଳେ ମେକାନିକ ପହଞ୍ଚି ଯାଉଛି, କଜାରେ କିଛି ନାହିଁ, ଜଷ୍ଟ ଟିକେ ଇଏ କରିଦଉଛି।
ଗୋଟେ କଣ ହଉଛି ବାସ୍।
ତେଣୁ ତାପରେ ସେଇ ସକାଶେ କଣ ଆମେ ଗୋଟେ ଗାଡ଼ିଟା ଫୋପାଡ଼ି ଦେବା କି?
ନାଇଁ।
ମାନେ ଏଇଟା ମୋ ଚିନ୍ତାଧାରା ଭିତରେ।
ନାଇଁ, ଠିକ କଥା, ଭଲ କଥା।
ତେଣୁ କାହାକୁ ଚିନ୍ତାଧାରା ମୁଁ କହିପାରିବିନି।
ନାଇଁ।
ନାଇଁ, ତେଣୁ ଛାଡ଼େ ଚଳି ସଡ଼କ କର୍ମ, ଚୋରି କରିବାଟା ବଡ଼ ଧର୍ମ, ଗୁରୁଙ୍କୁ ମାଇଲେ ବୈକୁଣ୍ଠେ ବାସ। ଆମେ ଚୋରି କଥାଟା ବୁଝିଗଲେ।
ଗୁରୁଙ୍କୁ ମାଇଲେ ପୁଣି ବୈକୁଣ୍ଠ ବାସ କେମିତି?
ଗୁରୁଙ୍କୁ ମାଇଲେ? ତାହେଲେ ଗୁରୁଙ୍କୁ ମାଇଲେ କଣ ଅର୍ଥ? ଗୁରୁ ହଉଛି କୌଣସି ପ୍ରକାର ଏଠି କୁହାଯାଇନି। ଯେତେବେଳେ ମହାପୁରୁଷ ସେ କଥା ଲେଖିଛନ୍ତି ସନ୍ଥ ମହାରାଜ, ସେତେବେଳେ ସେ କୌଣସି ପ୍ରକାର ଇଏ ଗୁରୁଙ୍କୁ ମାନେ କୌଣସି
ଏଇ ଯୋଉ ଉକ୍ତିଟା କାହାଙ୍କ ଉକ୍ତି? ଗୁରୁଙ୍କୁ ମାଇଲେ ଯୋଉଟା କହୁଛନ୍ତି ବୈକୁଣ୍ଠ ବାସ, କିଏ ଲେଖିଛନ୍ତି ଏ ପଦଟି?
ଏଇଟା ସେତେବେଳେ ବାଇଆ ଲେଖିଥିଲେ।
ବାୟା ବାବା।
ବାଇଆ ଲେଖିଥିଲେ। ବୁଝୁଛନ୍ତି? ତେଣୁ ତାଙ୍କ ମୁକ୍ତରେ ସେ ଲେଖିଲେ ଯେ ଛାଡ଼ ଛାଡ଼ ଛଡ଼ କର୍ମ, ଚୋରି କରିବାଟା ବଡ଼ ଧର୍ମ, ଗୁରୁଙ୍କୁ ମାଇଲେ ବୈକୁଣ୍ଠ ବାସ।
ବଡ଼ ଧର୍ମ, ବୈକୁଣ୍ଠ ବାସ।
ଅର୍ଥାତ୍ ତୋ ଭିତରେ ଯୋଉ ଗୁରୁ ପଣିଆ, ପ୍ରତ୍ୟେକ ମଣିଷ ଭିତରେ ମୁଁ କରୁଛି, ମୁଁ ଗୁରୁ ପଣିଆ ଆସିଯାଉଛି, ମୁଁ ସବୁ ଜାଣିଛି, ଅହଙ୍କାର। ଯିଏ ଅହଂ ସର୍ବସ୍ୱ ହେଇଯାଏ ସେଟାକୁ ମାରିଦିଅ। ସେ ଅହଙ୍କାରଟାକୁ ନ ମାରିଲେ ମଣିଷର ଉନ୍ନତି ନାହିଁ। ଏ କଥା ପଚାରିଛନ୍ତି କିଏ?
ଉନ୍ନତି ହବ
ଉଦ୍ଧବ ପଚାରିଛନ୍ତି ଭଗବାନ କୃଷ୍ଣଙ୍କୁ, ପ୍ରଭୁ ନା କ'ଣ ହେଲା ନା ଆପଣ ତ କହୁଛନ୍ତି କ'ଣ ପଳେଇବେ ଦ୍ୱାରିକା, ମୁଁ ଆପଣଙ୍କୁ କେମିତି ପାଇବି?
ଦ୍ୱାରିକା ପଳେଇବେ,
କାରଣ ଅତି ସମ୍ପର୍କ ଯୋଉଠି ସ୍ନେହ ସମ୍ପର୍କ ହେଇଯାଏ, ଜଣେ ଜଣକୁ ଛାଡ଼ିବାକୁ ଚାହେଁନି। ସେ କହିଲେ ଉଦ୍ଧବ, କହିଲେ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ହଁ, ତୁ ତ କଥା, ମୁଁ ମରିବି ମାନେ ଆପଣ ମରିବେ, ଆପଣଙ୍କୁ କେମିତି ପାଇବି? ନା ରେ, ତୁ ସେ କଥା କାହିଁ ମରିଯିବି ମାନେ ମୁଁ ମଲେ ତୋ ଭିତରେ ଯୋଉ ମୁଙ୍କାରଟା ଥିବାରୁ ତୋ ମୋ ଭିତରେ ତୁ ଭିନ୍ନତା ଦେଖୁଛୁ, ତୁ ଯିଏ ମୁଁ ସିଏ, ତୋ ଭିତରେ ପାର୍ଥକ୍ୟ ନାହିଁ, ସେ ମୁଙ୍କାରଟା ଭୁଲିଯା। କିନ୍ତୁ କଥାଟାକୁ ଆପଣ ଯେମିତି ଦେଖିବେ, ପ୍ରତ୍ୟେକ ଶବ୍ଦର ଦ୍ୱିଅର୍ଥବୋଧକ ଶବ୍ଦ।
ସେ କହିଲେ ତୁ ମରିଲେ ମୁଁ କଣ ପାଇବି, ଆର ଅଲଗା ଅର୍ଥ ବାହାରୁଛି।
ନାଇଁ କି? ତମେ ତ ମରିଯିବ, ତମକୁ କେମିତି ପାଇବି?
ନା ଅହଙ୍କାର ଭାବ, ଅହଂ ଭାବ ଯେତେବେଳେ ମାରି ତାକୁ ଯେତେ ମାରି ଦିଆଯାଏ ତେବେ ମଣିଷ
ନାଇଁ, ମୁଁ କାର କୁହାଯାଇଛି କିଏ ସେ କଥା କହନ୍ତି, ଏ ଯଜ୍ଞେ ଅଟେ ପଶୁବଧ ଅନ୍ୟତ୍ର ଅଟଇ ପ୍ରମାଦ। ଏ ଯଜ୍ଞ ଅଟେ ପଶୁବଧ, ଯଜ୍ଞ କଲେ ସେଠି ପଶୁବଧ କର। ଆଚ୍ଛା, ପଶୁ ବଳି ତ ଦେବା ହଉଛି ନିଷେଧ, ପଶୁ ହତ୍ୟା ମହାପାପ। ପୁଣି ଏ କଥା କିନ୍ତୁ ମହାପୁରୁଷ ଲେଖିଲେ।
ଏଇଟା ପୁଣି କଣ ଆର ଅର୍ଥ ପୁଣି କଣ ରହିଲା?
ଅର୍ଥଟା ରହିଲା କଥା, ଅର୍ଥଟା ବୁଝିଗଲା ପରେ ଆପଣ ମନରେ ଆଉ ଦ୍ୱନ୍ଦ୍ୱ ରହିବନି। ଇଏ ଯଜ୍ଞ ଅଟେ ପଶୁବଧ, ଅର୍ଥାତ୍ ଆମେ ଯେତେବେଳେ କୌଣସି ଯଜ୍ଞ କର୍ମ କରିବା, ଯଜ୍ଞ କର୍ମ କଲେ ପୁଣ୍ୟ କର୍ମ, ଯାହା ହଉଛି କଣ ଭାରତବର୍ଷରେ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ କରିବା। କିନ୍ତୁ ଏଠି ଦିଟା ଅଲଗା କଥା ଲେଖା ହେଲା, ଏପଟେ ଶାନ୍ତି କଥାକୁ ଲେଖିଲେ, ଏଠି ବଳି କଥାକୁ ଲେଖିଲେ, ମଣିଷ ଦ୍ୱନ୍ଦ୍ୱରେ ପଡେ ଏଠି। ଏ ଯଜ୍ଞ ଅଟେ ପଶୁବଧ, ଅର୍ଥାତ୍ କୌଣସି ଶୁଭାଶୁଭ କାମ କଲାବେଳେ ଆପଣ କର୍ତ୍ତା ହେଇକିରି କଲାବେଳେ ଯେତେ ଆପଣ କର୍ତ୍ତା ହେଇ କରୁଛନ୍ତି, ସେଠି ପଶୁ ବଧ କରିବେ। ପଶୁ କୋଉ ପଶୁ ବଧି? ଏ କୌଣସି ନିରୀହ ପଶୁ ପକ୍ଷୀ ନୁହଁ, ତ ଭିତରେ ଥିବା ପଶୁତ୍ୱ, ତ ଭିତରେ କାମ କ୍ରୋଧ ଲୋଭ।
ନିଜ ଭିତରେ ଥିବା ପଶୁତ୍ୱକୁ,
ଯଦି ଏଣେ ଯଜ୍ଞ କରୁଥିବା ଆମେ ଅହଙ୍କାରର ଅନ୍ୟକୁ ନାନାଦି କଥା କହୁଥିବା, ଲୋଭ ରଖୁଥିବା, ପଇସା ଉଦ୍ଦେଶ୍ୟରେ ଏସବୁ ଯଜ୍ଞର ଇଏ କରୁଥିବା, ତାହେଲେ ସେ ଯଜ୍ଞର ମୂଲ୍ୟ କିଛି ନାହିଁ। ଖାଲି ଲୋକ ଦେଖିବା ପାଇଁ କଣ ନା ଏ ଗୋଟେ ସାଥୀ ଅନୁଷ୍ଠାନ କରୁଛନ୍ତି, କିନ୍ତୁ ଦେଖିଲା ବେଳେ ତାର କାର୍ଯ୍ୟପନ୍ଥା ଅଲଗା। ଆଜିକାଲି ବହୁତ ଘଟଣା ବି ଉଦ୍ଦେଶ୍ୟରେ ଘଟୁଛି। ନା ନାଇଁ, ଉଦ୍ଦେଶ୍ୟଟା ଠିକ ରହିବା ଦରକାର।
ଠିକ ଠିକ ଠିକ।
ଆଉ ଖାଲି ଉଦ୍ଦେଶ୍ୟ ନୁହଁ, ଆମ ନିଜର ଆଚରଣ, ଆମ ନିଜର ଉଚ୍ଚାରଣ, କାୟ ମନ ବାକ୍ୟ, ଇଏ ତିନୋଟି ଯାକ କାର୍ଯ୍ୟ ଯଦି ଏକ ପ୍ରକାର ନହେଲା, ଆପଣ ଯେତେ କାର୍ଯ୍ୟ କରନ୍ତୁ, ଯାହା କରନ୍ତୁ, ସୁନ୍ଦର ଦିଶିବ ସିନା ପଳାଶ କୁସୁମ ଭଳିଆ, କିନ୍ତୁ ଆଉ ତାର ବାସ କିଛି ନଥିବ।
ଉଚ୍ଚାରଣ ସବୁ କିଛି। ବାସ ରହିବ ନାହିଁ।
ରହିବ ନା? କାହିଁକି ଆପଣ ଦେଖିବେ ଯେତେବେଳେ ପଣ୍ଡିତ ମାନେ ଆପଣ ଯୋଉଠି ଯଜ୍ଞ ହୁଏ, ଆପଣ ଦେଖିବେ ପ୍ରତ୍ୟେକ ଯଜ୍ଞ ସରିଲା ପରେ, ଯଜ୍ଞ ସରି ଶେଷ ହେଇଯିବ, ସେଇଦିନର ଯଜ୍ଞ ଶେଷ ବେଳକୁ ପଣ୍ଡିତ ମାନେ ସମସ୍ତେ କରନ୍ତି କ'ଣ କରନ୍ତି ନା ସମସ୍ତ ହାତକୁ ଗୋଟିଏ ଗୋଟିଏ ଫୁଲ ଧରେଇ ଦିଅନ୍ତି। ସେ ସମସ୍ତେ ଫୁଲ ଧର, ହାତ ଯୋଡ଼, ପୁଷ୍ପାଞ୍ଜଳି ଦିଅ।
ପୁଷ୍ପାଞ୍ଜଳି ଦିଅ,
ସେଠି ଗୋଟେ ମନ୍ତ୍ର ପାଠ କରନ୍ତି। କଣ ସେ ମନ୍ତ୍ର? ସବୁ ଯଜ୍ଞ ଆପଣ ଯୋଉଠି ଦେଖନ୍ତୁ, କହିଲେ କାୟେନ ବାଚା ମନସେନ୍ଦ୍ରିୟୈବା ବୁଦ୍ଧିଆତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଯତ୍ ସକଳ ପରସ୍ମୈ ନାରାୟଣାୟ ସମର୍ପୟାମି। କଣ ଆର ଅର୍ଥ? ପ୍ରତ୍ୟେକ ଜିନିଷଟା ଅର୍ଥ ଜାଣିଦେଲେ ଆପଣ କଣ ମନର ବହୁତ
ବୁଝିବାର, ହଁ, ମନର ଭ୍ରାନ୍ତିଟା ଦୂର ହୁଏ।
ଭ୍ରାନ୍ତିଟା ଦୂର ହବ, ଯାଟା କହନ୍ତି ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବସାଗର ତରିଯାନ୍ତି।
ତୁଟେ ଭ୍ରାନ୍ତି।
ତତ୍ତ୍ୱଟି କଣ? ତା ଭିତରେ ଥିବା ରହସ୍ୟ, ଅନ୍ତର୍ନିହିତ ସତ୍ୟ, ଅନ୍ତର୍ନିହିତ ଉଦ୍ଦେଶ୍ୟ। କାୟେନ ବାଚା, କାୟା କହିଲେ ଶରୀର। ପ୍ରଭୁ ଆଜି ଯୋଉ ଯଜ୍ଞଟା ମୁଁ କଲି, ଯୋଉଟା ଆମେ ଆଜି ଯଜ୍ଞଟା ଆପଣ ଆୟୋଜନ କରି ଆପଣ ଆଗରେ ଆଜି ପ୍ରଦକ୍ଷିଣ କଲୁ, ଯେ କାୟେନ ବାଚା, କାୟା କଲେ ଶରୀର, ଏ ଶରୀରଜନିତ। କାୟେନ ବାଚା ମୋ ବଚନ, ଯାହା ଯାହାଟା ଆମେ ଆଜି ଉଚ୍ଚାରଣ କରିଛୁ, କାଳେ ଯଦି ସେଥିରେ ତ୍ରୁଟି ଥାଏ, କାଳେ ମୋ ଶାରୀରିକ କିଛି ତ୍ରୁଟି ଥିବ, ମୋ ହାତ ଗୋଡ଼ କୋଉଠି ବାଜି ଯାଇଥିବ, କୌଣସି ପଶୁପକ୍ଷୀ ଛୋଟ ଜୀବଟି ଉପରେ ମଧ୍ୟ କାଳେ ମୋର ପାଦ ପଡ଼ିଯାଇଥିବ ମୋ ଅଜାଣତାରେ, ପ୍ରଭୁ ମୋତେ କ୍ଷମା କରିଦେବେ। କାୟେନ ବାଚା ମନସେନ୍ଦ୍ରିୟ ବା, ମୋର ମନରେ ସ ଇନ୍ଦ୍ରିୟ, କାଳେ ମୋର ଇନ୍ଦ୍ରିୟ ମାନେ ଚକ୍ଷୁ କର୍ଣ୍ଣ ନାସାରେ କାଳେ ମୋ କୌଣସି ପ୍ରକାର ଖରାପ ଆଚରଣ ହେଇଥିବ। କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧି ଆତ୍ମନା ବା, ମୋ ବୁଦ୍ଧିରେ କାଳେ ମୋର ବୁଦ୍ଧିଟା ଖରାପ ଆଡ଼କୁ ଗତି କରୁଥିବ। ବୁଦ୍ଧି ଆତ୍ମନା ବା ପ୍ରକୃତି ସ୍ୱଭାବ, କାଳେ ମୋର ପ୍ରକୃତି ଯେଉଁ 5 ମନ 25 ପ୍ରକୃତି, ମୁଁ ଯାହା କିଛି କରିଥିବି ମୋତେ କ୍ଷମା କରିଦିଅନ୍ତୁ।
କ୍ଷମା କରିଦିଅ।
କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧି ଆତ୍ମନା ବା ପ୍ରକୃତି ସ୍ୱଭାବାତ କରୋମି ଯଦ୍ଯତ୍ ସକଳ ପରସ୍ମୈ ନାରାୟଣ ଏବ ସମର୍ପୟାମି।
ବାह ବାହ, ଖୁବ ସୁନ୍ଦର, ଖୁବ ସୁନ୍ଦର, ଖୁବ ସୁନ୍ଦର,
ହେ ପ୍ରଭୁ, ସବୁ ସମର୍ପି ଦେଲି।
ଖୁବ ସୁନ୍ଦର, ବହୁତ ବଢିଆ, ବହୁତ ବଢିଆ।
ସମସ୍ତ ଭିତରେ ଆମ ଭିତରେ ଏଇ ଚେତନା ଆସିବ ଯେ ଆମେ ସମସ୍ତେ ଈଶ୍ୱରଙ୍କ ଦରବାରରୁ ଆସିଛେ, ଆଉ ଈଶ୍ୱରଙ୍କର ଗୋଟେ ସ୍ୱତନ୍ତ୍ର ନିୟମ ଅଛି, ଆଉ ସେ ନିୟମ ପଞ୍ଚସଖା ମହାପୁରୁଷମାନଙ୍କ ଦ୍ୱାରା ଏ ସୃଷ୍ଟିକୁ ଆସିଛି। ଯଦି ଆମେ ନ ମାନିବା, ଗୋଟାଏ କଥା, ଆମେ ପ୍ରତ୍ୟେକ ଜିନିଷ ମାନିପାରିବା, ନ ମାନିପାରିବା। ମାନିଲେ କ'ଣ ହବ? ସୁଫଳ ହବ। ନ ମାନିଲେ କୁଫଳ ହବ।
କୁଫଳ ହବ।
ପ୍ରତ୍ୟେକ ଜିନିଷର ନାଇଁ, ସବୁ ଜିନିଷର ଗୋଟେ ଦୁଇପଟ ପଟ ଅଛି ନା ନାଇଁ? ଗୋଟେ କୃଷ୍ଣ ପକ୍ଷ ହେଲେ ଗୋଟେ ଶୁକ୍ଳ ପକ୍ଷ।
ଶୁକ୍ଳ ପକ୍ଷ ଅଛି, ପୂର୍ଣ୍ଣିମା ହେଲେ ଗୋଟେ ଅମାବାସ୍ୟା ଅଛି।
ଜଣେ ଭଲ କରିବା ନହେଲେ ମନ୍ଦ ପାଇବା। ଯଦି ନ କରିବା, ପରିସ୍ଥିତି ଅନୁସାରେ ପରବର୍ତ୍ତୀ ଅବସ୍ଥାରେ ସଂସାରରେ କ'ଣ କ'ଣ ଘଟିବ? ଯଦି ଆମେ ଏ ପ୍ରକାର ନୀତି ନିୟମ ନ ମାନିବା, ମହାପୁରୁଷମାନଙ୍କ କଥାକୁ ନ ଶୁଣିବା, ଜ୍ଞାନର ବାଟରେ ନ ଚାଲିବା, କେବଳ ଧନ ସମ୍ପତ୍ତିକି ସର୍ବସ୍ୱ ମନେ କରି ବାଟେ ବାଟେ ଯଦି ଚାଲିବା, ଆମ ଜୀବନରେ କ'ଣ କ'ଣ ଘଟିବ? ଘର ଘର କରେ ଥାନା ଯେ ବସିବ, ବିପତ୍ତି ହୋଇବ ଠିଆ, ମହାପ୍ରଭୁ ବିପତ୍ତି ହୋଇବ ଠିଆ, ଗୁରୁ ଗୁରୁଜନ କେହି ନ ମାନିବେ, ଦେଖୁଥିବେ ଚଉବାହା। ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥା।
ତେବେ ଏସବୁ ସମୟ ପଳେଇଲାଣି ନା ଆସୁଛି?
ସମ୍ପୂର୍ଣ୍ଣ ଆସିଯାଇଛି, ଆରମ୍ଭ ହେଇଗଲାଣି ସବୁ ଜିନିଷର ଆସି।
ଯୋଉ କହୁଛନ୍ତି
ଘର ଘର କରେ ଥାନା ଯେ ବସିବ।
ହଁ,
କ'ଣ ଥାନା ବସିବ? ଥାନା ଯାଇ ଘର ଭିତରେ ବସିବ?
ନାଇଁ,
ଥାନା କାହିଁକି ହେଇଛି? ଥାନାର କାର୍ଯ୍ୟ କ'ଣ? ବାଡ଼ିଆ ପିଟା କେସ୍ ଯାଏ ସେଠି, ଭଲ କଥା ଯାଇକି ଗୋଟେ ଝଗଡ଼ାଝାଟି କଲେ ଯାଆନ୍ତି ନା କ'ଣ?
ହଁ,
ସେଠି କ'ଣ ଉତ୍ସବ ଭୋଜି ଖାଇବାକୁ କେହି ଯାଆନ୍ତି?
ଝଗଡ଼ା କଲେ ଯାଆନ୍ତିନି। ନାଇଁ ନାଇଁ ନାଇଁ।
ଯାଆନ୍ତିନି। ତେଣୁ ଅଶାନ୍ତି ନେଇକି ଯାଆନ୍ତି, ସିଏ ପଇସା ଖାଆନ୍ତି, ଦୁନିଆ ପ୍ରକାର ଚାଲେ କଳହ ନେଇକି ଅଶାନ୍ତିରେ ଲୋକ ଯାଆନ୍ତି। ତେଣୁ ଯୋଉଟା ଆମେ ଥାନାରେ ଦେଖୁଥିଲେ, ଘରେ ଘରେ ସେୟା ଚାଲିବ। ସେତେବେଳେ ଥାନା ଥିଲା କୋଉଠି ଗାଁରେ ଗୋଟେ କ'ଣ ଟିକେ କ'ଣ ହଉଥିଲା କାଁ ଭାଁ।
କାଁ ଭାଁ କୋଉଠି କଣ ହେଲା, 7 ଖଣ୍ଡ ଗାଁ ଭିତରେ ଗୋଟେ କୋଉଠି କଣ ଗଣ୍ଡଗୋଳ ହେଲା, ସେଠି ଯାଉଥିଲା।
ଏବେ କେସ୍ ଆଉ ସେଠିକି ଯିବନି, ଘରେ ଘରେ ଫାଇନାଲ ସବୁ।
ଆଚ୍ଛା।
ବାପ ପୁଅ ଭିତରେ, ଭାଇ ଭାଇ ଭିତରେ କେତେ ଆପଣ କେସ୍ରେ ଆପଣ ଡାଏରୀ ଦେଖିବେ, ସେ ଡାଏରୀର ଜାଗା ନଥିବ। ପଚାରନ୍ତୁ କେତେ ଗୋଟେ ଗାଁ ଏମିତି କେସ୍ରେ ବର୍ତ୍ତମାନ ଅଛନ୍ତି ଥାନା ବାଲା ଦେଖ, ସେ ଗାଁ ନାଁ ଶୁଣିଲେ ଆପଣ ଡରୁଥିବେ ସବୁବେଳେ।
ହୁଁ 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 ହୁଁ
ଖାଲି କେତେ ଘର ଘର ଘରେ। କାହିଁକି ନା ଯଦି ସେ ଚେତନାର ସମସ୍ତେ ରହନ୍ତେ, ସମସ୍ତେ ନୀତି ନିୟମଟାକୁ ମାନନ୍ତେ, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତେ ନା, ମହାପୁରୁଷମାନେ ନିଜେ କହିଥିଲେ ସେତେବେଳେ।
ଅମକେ ଗାଁ ସେ ଗାଁର ଦରକାର।
ଆପଣ ଦେଖନ୍ତୁ, ଗୋଟେ କଥା ମୁଁ ନିଜେ ଶୁଣିଛି, ମୋ ଜେଜେ କହୁଥିଲେ, ବାପା କହୁଥିଲେ ଯେ ପ୍ରକୃତରେ ବାପା ଦେଖିବୁ, ଆମ ଘରେ କଂସା ବାସନ ଥିବ, ଲୋକ ଲୁହା ବାସନରେ କଳିଯୁଗରେ ଖାଇବେ।
କଂସା ବାସନ ଥିବ ଲୋକ।
ଏଇଟା ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ। ଲୁହା ଏବେ ଦେଖନ୍ତୁ ପ୍ରତ୍ୟେକ ଘରେ ଆପଣ ଏଇ ଟାଙ୍ଗି ମଧ୍ୟ ସମସ୍ତଙ୍କ ଘରେ କଂସା ବାସନ ବଡ଼ ବଡ଼ ପେଟି ଭିତରେ ପୁରା ହେଇକିରି ସେ ସବୁ ସିଲ୍ ହେଇକିରି ମରା ହେଇଛି। ସମସ୍ତେ ବର୍ତ୍ତମାନ ଲୁହା ବାସନରେ, ଷ୍ଟିଲ୍ ବାସନରେ ଖାଉଛନ୍ତି। କାହିଁକି ନା ବୋହୂମାନଙ୍କୁ ମାଜିବାକୁ କଷ୍ଟ ପଡ଼ିବ। ଲୋକ ଯେତେବେଳେ କର୍ମଭୀରୁ ହବ, ଧୀରେ ଧୀରେ ପଶିଲା, ତା ଭିତରେ କଳି ପଶିଲା। ନାଇଁ ନାଇଁ, ମଣିଷ ଯେତେବେଳେ ସତ୍ପଥ ଶୁଣିବାକୁ ତାକୁ ଭଲ କଥାଟା ତାକୁ ଖରାପ ଲାଗିବ। ଯଦି ଜଣକୁ ଭଲ କଥାଟା ଖରାପ ଲାଗେ, ତାହେଲେ ଆପଣ କ'ଣ କହିବେ? କଥାଟା ଖରାପ ନା ଲୋକଟା ଖରାପ?
ଅବଭିୟସଲି ଲୋକଟା ଖରାପ।
କାହିଁକି ନା ବର୍ତ୍ତମାନ ଆପଣଙ୍କୁ ଜ୍ୱର ହେଲା ପରେ ପାଟି କୋଉ ଖାଦ୍ୟ ଭଲ ଲାଗିବନି।
ତା ଅର୍ଥ ନୁହେଁ ଯେ ଖାଦ୍ୟ ଖରାପ ତ ନୁହଁ, ପାଟି ଖରାପ,
ତା ମାନେ ସେଠି ପାଟି ଖରାପ ନା ଖାଦ୍ୟ ଖରାପ? ପାଟି ଖରାପ। ତାହେଲେ ଭଲ କରାଯିବ କାହାକୁ? ଖାଦ୍ୟକୁ ଭଲ କରାଯିବ ନା ତାକୁ ଖରାପ ଭଲ କରାଯିବ?
ପାଟି ଭଲ କରାଯିବ।
ପାଟିକୁ ଭଲ କରାଯିବ ରୋଗ ଦେଇକି। ତେଣୁ ବର୍ତ୍ତମାନ ଲୋକ ଭଲ ହେବା ଦରକାର, ଲୋକ ଚେତନାକୁ ଆସିବା ଦରକାର, ଲୋକ ବଦଳିବା ଦରକାର, ଲୋକଙ୍କ ପାଇଁ କରାଯାଇଛି।
ଆଚ୍ଛା,
ବର୍ତ୍ତମାନ ସରକାର ଖରାପ ନା ଲୋକ ଖରାପ? ଯଦି ବର୍ତ୍ତମାନ କୁହାଯାଏ ବହୁତ ଆନ୍ଦୋଳନ ହେଉଛି, ଆପଣ ତ ଚ୍ୟାନେଲ ସବୁଆଡ଼େ ବୁଲୁଛି ଦେଖୁଛି, ଲୋକ ସବୁଠି ଖରାପ।
କେତେକ ସମୟରେ ସରକାର ବି ଖରାପ, କେତେକ ସମୟରେ ଲୋକ ବି ଖରାପ।
ସରକାର କାହିଁ ଖରାପ ହବ? ସରକାର କିଏ? ଲୋକ ଯୋଉଦିନ ବୁଝିବେ democracy is for the people, of the people, by the people.
ଲୋକଙ୍କୁ ନେଇକି ସରକାର।
ଆମେ ତିଆରି କରିଛେ, ଆମେ ଯାହା ଚାହୁଁଛେ ତାହା ହେଉଛି। ଆଜି ମୁଁ ଯୋଉ ଶରୀରଟା ପାଇଛି, ମୁଁ ଯାହା ଚାହିଁଛି ତାହା ପାଇଛି, କିନ୍ତୁ ଯେତେବେଳେ ମୁଁ ଅସୁବିଧାରେ ପଡ଼ୁଛି, ଭଗବାନ ମୋତେ ଅସୁବିଧାରେ ପକେଇଦେଲେ। ଏଇଠି କ'ଣ ପାରିବେ? ଭଗବାନ ତ କହୁଛନ୍ତି ମୁଁ ସୃଷ୍ଟି କରିଛି। ଭଗବାନ ସୃଷ୍ଟି କରିଛନ୍ତି ଠିକ୍, ସୃଷ୍ଟି ଆଣିଛନ୍ତି ଠିକ୍, କିନ୍ତୁ ତୋ ଚଏସରେ ଛାଡ଼ି ଦେଇଛନ୍ତି। ତେଣୁ ଯୋଉଟା ପସନ୍ଦ କରିଛି ବାଧ୍ୟ ମାନିବା ପାଇଁ। ତାପରେ ଆଉ ଯଦି ମୁଁ ନ ଚାହୁଁଛି ଏ ପସନ୍ଦଟାକୁ, ତାହେଲେ ପ୍ରଥମେ ମୁଁ ପସନ୍ଦଟା ବଦଳେଇବି।
ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢିଆ ଏକ୍ଜାମ୍ପଲ ଦେଇକି ଆପଣ ବୁଝେଇଦେଲେ।
ନାଇଁ, ପସନ୍ଦଟାକୁ ବଦଳେଇବି। ଖାଲି ବଦଳେଇବା ସହିତ ମୁଁ ସେୟା ହେବି, ମୁଁ ଯାହା ହେବି ଖାଲି କହିଦେଲେ ହବନି। ମୁଁ ଯାହାଟା କହୁଛି କେତେ ଦୂର ମୁଁ ସେ ଆଚରଣର, ଉଚ୍ଚାରଣର ଆଉ ମୋ ନିଜର କର୍ମରେ ଅଛି।
ନିଜର ଉଚ୍ଚାରଣ ଆଉ ଆଚରଣ, ବାସ୍ ବାସ୍,
କାରଣ ମୁଁ ଯଦି ଭୁଲରେ ଥାଇ ଗୁଡ଼ାଏ ଠିକ କଥା କହେ, ସେ କଥା ବି କେହି ଶୁଣିବେନି ନା।
ହେବନି।
ବହୁ ଲୋକ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ତା କଥା ରହୁନି।
ଲୋକମାନେ କହିବେ ନିଜେ ତ ଇଏ ହଉଛି ଏଇଆ, ଆଉ ଏତେ ବଡ ବଡ କଥା କହିଲେ କଣ ଫାଇଦା?
ନିଶ୍ଚିତ କଥା। ମୁଁ ସିଗାରେଟ ଖାଇବି, ଆପଣଙ୍କୁ ସିଗାରେଟ ଛାଡ଼ିବା କଥା ଆପଣ ଶୁଣିଛନ୍ତି, ବହୁତ ମହାପୁରୁଷ କହିଛନ୍ତି ଯେ ଗାନ୍ଧୀଙ୍କ ପାଖକୁ ଜଣେ ଯେତେବେଳେ ଯାଇଥିଲେ ଯେ ବା କ'ଣ କରିବା, ଆପଣ ତ ମହାପୁରୁଷ, ମୋ ପିଲାଟା ଖାଲି ଆଜ୍ଞା ଖାଲି ଚିନି ଖାଉଛି, କ'ଣ କରିବା ଆମ ଘରେ ଯେ ସବୁବେଳେ ଖାଲି ମିଠା ନ ଖାଇଲେ ହବନି ନା, ତାକୁ 7 ଦିନ ପରେ ମୋତେ ଆଣିକି ଆସିବ।
ନାଇଁ ସାର୍, କେମିତି ହବ? ହଁ, ହୁଁ ହୁଁ ହୁଁ
ବହୁତ ଲୋକ ବହୁ ମହାପୁରୁଷ ନା, କିଏ କହନ୍ତି ଗାନ୍ଧୀ କହିଛନ୍ତି, କିଏ କହିଛନ୍ତି ବିବେକାନନ୍ଦ କହିଛନ୍ତି, କିଏ କହିଛନ୍ତି ରାମକୃଷ୍ଣ ପରମହଂସ କହିଛନ୍ତି। ଯିଏ କୁହନ୍ତୁ କଥା ତ ଠିକ। ଆଉ କ'ଣ ଆମର ଗାଈ କଳା ହଉ, ଧଳା ହଉ, ନେଲି ହଉ, ନାଲି ହଉ, କ୍ଷୀର ତ ଧଳା।
ଯିଏ ବି କୁହନ୍ତୁ, କ୍ଷୀର ତ ଧଳା ହଉଛି।
ଆମେ କ୍ଷୀରକୁ ଦେଖିବା ନା ଗାଈ? ଲୋକଙ୍କ କଥା ଶୁଣିବା ଦରକାର ନାହିଁ, ଲୋକ ସବୁ ଜାଣିଛନ୍ତି।
ରାଇଟ୍ କଥା।
ଲୋକ ସବୁ ଜାଣିଛନ୍ତି, ଦୌଡ଼ିବାକୁ ପଡୁଛନ୍ତି।
ଠିକ ଠିକ ଠିକ।
କିନ୍ତୁ ଯୋଉଟା ଜାଣିବା କଥା ସେ ପର୍ଯ୍ୟନ୍ତ ଜିଣି ନାହାନ୍ତି। ଠିକ କହିଲେ, ଭୁଲ କହିଲେ? ଆଚ୍ଛା, ସେଟା ଧରିବା। ତେଣୁ ସେ ଗାନ୍ଧୀ ପାଖକୁ 7 ଦିନ ପରେ ମା ଜଣକ ଯାଇଛନ୍ତି। କହିଲେ, ଆଜ୍ଞା, ପିଲା ଛାଡୁନି। ନାଡ଼କୁ ଆସିଲୁ, ତୁ ଚିନି ଖାଉଛୁ ନା? ନା, ଆଉ ଖାଇବୁନି ନା, ନେଇଯା। ସେଇଠି ମା କହିଲେ, ତ ସେଇଦିନ ତ କହିପାରିଥାନ୍ତୁ, ପୁଣି ମୋତେ 100 କିଲୋମିଟର ଦୂର ଲଗାଇ ନା ରେ, ସେଇଦିନ ମୁଁ ବା ଡେଲି ଜିଲିପି ଖାଉଥିଲି। ତେଣୁ ପିଲାଟି କହିବା ପୂର୍ବରୁ 7 ଦିନ ପର୍ଯ୍ୟନ୍ତ ମୋତେ ଜିଲାପି ଛାଡ଼ିବାକୁ ପଡ଼ିଲା।
ବାह ବାह, ଖୁବ ସୁନ୍ଦର।
କାହିଁକିନା ମୁଁ ଯାହାଟା ଅନ୍ୟ ଭିତରେ ଆଚରଣ କରିବାକୁ ଚାହୁଁଛି, ମୁଁ ଯଦି ସେଇ ଆଚରଣ ଆଚରିତ ନ ହେବି, ମୋ କଥାର ପ୍ରଭାବ ପଡ଼ିବ ନାହିଁ।
ମୁଁ ଯଦି ସେଟା
ଆଚରୟେତ ଇତି ଆର୍ଯ୍ୟ। ତେଣୁ ମୋତେ ଆର୍ଯ୍ୟ ହେବାକୁ ପଡ଼ିବ, ମୋତେ ଅନାର୍ଯ୍ୟ ହେବି ନାହିଁ। ତେଣୁ ଆପଣଙ୍କର ମାଳିକା ବାରମ୍ବାର ସେଇ ଗୋଟିଏ କଥା କହୁଛି, ହେ ମଣିଷ, ତୁ ଆର୍ଯ୍ୟ ହ, ତୁ ମଣିଷ ହ। ଆମେ ମଣିଷ ହେବା ଦରକାର। ଆମେ ଏଯାଏ ମଣିଷ ହେଇନେ, ଆମେ ଲୋକ ହେଇଯାଇଛେ, ବଞ୍ଚିଛେ, ବଢୁଛେ, ପଶୁ ଖାଉଛେ, ଆମେ ଖାଉଛେ, ପଶୁ ଶୋଉଛି, ଆମେ ଶୋଉଛେ। ତାହେଲେ ପଶୁ ଛୁଆ ଜନ୍ମ କରୁଛି, ତାହେଲେ ମଣିଷ ପଶୁ ଭିତରେ ତଫାତ କ'ଣ?
ଆମେ 6 ଜଣ କରୁଛୁ।
ମୁଁ ଆପଣଙ୍କୁ ଆସନ୍ତା ଏପିସୋଡରେ ଏହାର ଏକ ସୁନ୍ଦର ଉଦାହରଣ ସବୁ ଦେଇ ଇଏ କରିବି।
ଖୁବ ସୁନ୍ଦର, ଖୁବ ସୁନ୍ଦର। ତେବେ ବାବା, ସତରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯେତେ ବି ତାରିଫ କଲେ ବହୁତ କମ ପଡ଼ିଯିବ। ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ ସରଳ ଭାଷାରେ ଆଉ ଜଟିଳ ଜିନିଷକୁ ଆପଣ ବୁଝେଇଦେଲେ। ତେବେ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ବିଭୂତି ବାବାଙ୍କୁ। ଆମେ ବର୍ତ୍ତମାନ ବାବାଙ୍କର ଆଶ୍ରମ ଭିତରେ ଅଛି। ଏଇଟା ହେଉଛି ରାଧା ଗୋବିନ୍ଦ ଆଶ୍ରମ। ତେବେ କେମିତି ଲାଗିଲା ବାବାଙ୍କର କଥା ସବୁ କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ। ବାବାଙ୍କ ଠାରୁ ଆଉ କୋଉ କୋଉ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଲେଖନ୍ତୁ। କେଉଁଠାରେ ରହି ଆପଣ ବାବାଙ୍କୁ ଶୁଣୁଛନ୍ତି, ଓଡ଼ିଶାର ବାହାରେ କେଉଁ ଦେଶରେ ରହି ଆପଣ ବାବାଙ୍କୁ ଦେଖୁଛନ୍ତି, ସେଇଟା ବି ଲେଖନ୍ତୁ। ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ନମସ୍ତେ। ଜୟ ପଞ୍ଚସଖା।